ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣ ଅରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେମାନେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିରେ ସଦୈବ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନେ ଅଶେଷ ଭଲ ପାଇବା ଦେଇଥାନ୍ତି ଏବଂ ସେଇଭଳି ମହାପ୍ରଭୁଙ୍କର ଅନେକ ଭକ୍ତ ରହିଛନ୍ତି। ମହାପ୍ରଭୁଙ୍କର କେତେ ଭକ୍ତ! ମହାପ୍ରଭୁ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ଲୀଳା ଅବା କିଏ ଜାଣିକି ତାଙ୍କୁ ଜାଣିପାରିବ? ତାଙ୍କୁ କେହି ମଧ୍ୟ ଜାଣିପାରନ୍ତିନି। ସୋଇ ଜାନତ ଯାକେ ଦେହୁ ଜନାଇ, ଜାନତ ତୁମହି ତୁମହାର ହୋ ଯାଇ। ମହାପ୍ରଭୁଙ୍କୁ କିଏ ଜାଣିପାରେ ନା ମହାପ୍ରଭୁ ଯାହାକୁ ଜଣେଇଥାନ୍ତି। ଆଉ ମହାପ୍ରଭୁଙ୍କୁ ଜାଣିବା ପରେ ସେ କ'ଣ ହେଇଥାଏ? ଜାନତ ତୁମହି ତୁମହାର ହୋ ଯାଇ। ମହାପ୍ରଭୁ ଯେ ଗୋଟିଏ ଥର ଆପଣଙ୍କୁ ଜାଣିଗଲା, ତାପରେ ସେ ଆପଣଙ୍କର ହେଇଯାଇଥାଏ। ଏଇ କଥାଟି କହିଛନ୍ତି କିଏ ନା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ। ସେଇଭଳି ଭାବରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏଇ ଜଗନ୍ନାଥ ପୁରୀକୁ ଆଗମନ ହେଇଥିଲା କାହାର? ମହାପ୍ରଭୁଙ୍କର ଜଣେ ବନ୍ଧୁ, ବନ୍ଧୁ ମହାନ୍ତିଙ୍କର। ବନ୍ଧୁ ମହାନ୍ତି ଯାଜପୁରରେ ରହୁଥିଲେ, ଯାଜପୁରରେ ତାଙ୍କ ଘର। ଗୋଟିଏ ସମୟର କଥା ନା କ'ଣ ହେଇଛି ନା ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ଯାଜପୁରରେ, ସେତିକିବେଳକୁ ଆଉ ଜମାରୁ ବି ଖାଇବାକୁ ପାଇଲେନି, କେହି ଲୋକ ଖାଇବାକୁ ପାଇଲେନି। ସେଇ ସମୟରେ ଗରିବ ପରିବାରଟିଏ, ପାଞ୍ଚ ପ୍ରାଣୀ କୁଟୁମ୍ବ, ଘରେ ତାଙ୍କର ପିଲାମାନେ ସଦୈବ ଭୋକ ଉପାସରେ ରହିଲେ। ସେ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଭିକ୍ଷା କରନ୍ତି। କିନ୍ତୁ ଭିକ୍ଷା ବି କେମିତି କରନ୍ତି ନା ଯଥା ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି ହିଁ ଭିକ୍ଷା କରନ୍ତି। ଘରେ ଯେଉଁ ପାଞ୍ଚ ପ୍ରାଣୀ କୁଟୁମ୍ବ ଅଛନ୍ତି, ତାଙ୍କର ପେଟ ପୁରିଲା ଭଳିଆ ଭିକ୍ଷା ହେଇଗଲେ ତାପରେ ସେ ପୁନଃ ଆସିକି ମହାପ୍ରଭୁଙ୍କର ଭଜନରେ ଲାଗି ଯାଉଥିଲେ ଶ୍ରୀ ବନ୍ଧୁ ମହାନ୍ତି। ତ ଏମିତି ଦିନ ଯାଉ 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 ହଠାତ୍ ଦୁର୍ଭିକ୍ଷ ଆସିଲା, ଖରାପ ସମୟ ମାଡ଼ି ଆସିଲା। ଏବଂ ସେହି ସମୟରେ କ'ଣ ହେଇଛି ନା ବନ୍ଧୁ ମହାନ୍ତିକୁ ଆଉ କିଛି ବାଟ ଦେଖାଯାଏନି। ବନ୍ଧୁ, ପ୍ରକୃତରେ ଯାହାର କେହି ନଥାନ୍ତି ତାର କ'ଣ ତାକୁ କେହି ସାହାଯ୍ୟ କରିବାକୁ କେବେ କଦାପି ମଧ୍ୟ ସାହାଯ୍ୟର ପାଦ ଆଗକୁ ବଢ଼େଇ ନଥାନ୍ତି, ସାହାଯ୍ୟର ହାତ ଆଗକୁ ବଢ଼େଇ ନଥାନ୍ତି। ତ ତାଙ୍କର ପରିବାର ଯେତିକି ଆତ୍ମୀୟ ସଜ୍ଜନ ଥିଲେ, ସମସ୍ତେ ମଧ୍ୟ ସେହି ସମୟରେ ପାଦ ପଛକୁ କରିଦେଇଥିଲେ ଯେତିକିବେଳେ ଦୁର୍ଭିକ୍ଷ ପଡ଼ିଲା। ଆଉ ନିଜେ ମଧ୍ୟ ଖାଇବାକୁ ପାଉନଥିଲେ, ଆଉ କାହାକୁ ସାହାଯ୍ୟ କ'ଣ କରିବେ? ତ ସେଇଭଳିଆ ପରିସ୍ଥିତି। ସେଇ ସମୟରେ ସିଏ ସବୁବେଳେ ଚିନ୍ତିତ ରହୁଥିଲେ ଯେ କ'ଣ କରିବେ, କ'ଣ କରିବେ। ଭୋକ ଉପାସରେ ଏମିତି ବିତି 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 3 ଦିନ ବିତିଗଲା। 3 ଦିନ ପରେ କ'ଣ ହେଇଛି ନା ସେ ଚିନ୍ତା କଲେ, ଡାକି ଡାକି ମହାପ୍ରଭୁଙ୍କୁ ଡାକିଲେ ଏବଂ ତାଙ୍କ ସ୍ତ୍ରୀ ପଚାରିଲେ ଯେ ନା ତମର କେହି କ'ଣ ନିଜସ୍ୱ ବୋଲିକା କେହି ନାହାନ୍ତି? ତମର ନିଜର କ'ଣ କେହି ନାହାନ୍ତି? ଏମିତି ଭୋକ ଉପାସରେ ଆଉ କେତେ ଦିନ ହେବା, ଆଉ କେତେ ଦିନ ଆମେ ବଞ୍ଚିକି ରହିପାରିବା? ପିଲାମାନଙ୍କର ପ୍ରାଣ ପଳେଇବ, ଆମର କିଛି ନାହିଁ, ଆମେ ପାଣି ପିଇକି ବିତେଇ ଦେବା, କିନ୍ତୁ ପିଲାମାନଙ୍କର ଜୀବନ ପଳେଇବ। କରିବା କ'ଣ? ଆପଣଙ୍କର ଯଦି କେହି ବନ୍ଧୁ ଅଛନ୍ତି, ତମର ଯଦି କେହି ବନ୍ଧୁ ଅଛନ୍ତି, ତାଙ୍କ ପାଖକୁ ନେଇ ଚାଲ। ସିଏ କିଛିଟା ଯଦି ସାହାଯ୍ୟ କରିବେ, ଚାଉଳ ଟିକେ କି ଆଉ କ'ଣ ଟିକେ ଦେଲେ ତାକୁ ଖାଇକି ପିଲାମାନଙ୍କର ପ୍ରାଣ ବଞ୍ଚିଯିବ। ତ ଯେତିକିବେଳେ ତାଙ୍କ ସ୍ତ୍ରୀ ଏଇ କଥା ତାଙ୍କୁ କହିଛନ୍ତି, ସିଏ କ'ଣ ଆଉ କହିବେ? ସେ ସେଇ ସମୟରେ କହିଛନ୍ତି ଯେ ନା ମୋର ଜଣେ ବନ୍ଧୁ ଅଛନ୍ତି। ନା ବନ୍ଧୁ କେଉଁଠି? ନା ବନ୍ଧୁ ହେଉଛନ୍ତି ପୁରୀରେ, ଆଉ ସିଏ ହେଉଛନ୍ତି ରଜା। ତାଙ୍କ ପାଖରେ କେତେ ସେବକ ଖଟୁଛନ୍ତି, ତାଙ୍କ ଦୁଆରେ, ତାଙ୍କ ବଡ଼ ଦେଉଳରେ, ତାଙ୍କ ଶ୍ରୀମନ୍ଦିରରେ କେତେ ସେବକ ଖଟୁଛନ୍ତି। ମୋ ବନ୍ଧୁ ହେଉଛନ୍ତି ରଜା। ଆଜ୍ଞା, ଜୟ ଜଗନ୍ନାଥ। ତ ତାଙ୍କ ସ୍ତ୍ରୀ କହିଲେ, ଆଚ୍ଛା ହଉ ଚାଲ ତାହେଲେ ପୁରୀ ଯିବା। ନିଜ ଭିତରେ ବାର୍ତ୍ତାଳାପ ହେବା ପରେ ଦୁଇ ଜଣ ଯାକ କ'ଣ କଲେ ନା ପିଲାମାନଙ୍କୁ ଧରିକି ଚାଲିବା ପ୍ରାରମ୍ଭ କଲେ। ଯାଜପୁରରୁ ପ୍ରାତଃ କାଳରୁ ଚାଲିବା ପ୍ରାରମ୍ଭ କରିଛନ୍ତି। ତା ପରଦିନ ଆସିକି ପୁରୀ ପହଞ୍ଚିଲେ। ଆସିଲା ବେଳକୁ ବାଟରେ ମଧ୍ୟ କିଛି ଖାଇବାକୁ ପାଉନାହାନ୍ତି। ସେ ସେଇ ସମୟରେ କ'ଣ କରୁଛନ୍ତି ନା ଯେଉଁ ଗଛର କଅଁଳ ପତ୍ର, କଅଁଳିଆ ପତ୍ର ଗୁଡ଼ାକ ଛିଣ୍ଡେଇ ଦେଉଛନ୍ତି, ପିଲାଙ୍କୁ ଦେଇ ଦେଉଛନ୍ତି। ପିଲାମାନେ ଭୋକରେ କଲବଲ ହେଉଥିବେ, କ'ଣ ଖାଇବେ କ'ଣ ନାହିଁ, ଏଇ ଚିନ୍ତନ ସଦା ସର୍ବଦା ମସ୍ତକରେ ରହୁଛି। ଆସିକି ପୁରୀ ଯେତିକିବେଳେ ପହଞ୍ଚିଲେ ତା ପରଦିନ ରାତି ହେଇଯାଇଛି। ରାତିରେ ମହାପ୍ରଭୁଙ୍କର ଦୁଆର ଯେମିତି ବନ୍ଦ ହେବାର ନୀତି ଆମେମାନେ ସଦା ସର୍ବଦା ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ସେ ଆସିକି ଏଇ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଦୁଆର ବନ୍ଦ ହେଇଛି। ଯେଉଁ ଦୁଆରୀମାନେ ଅଛନ୍ତି, ଦୁଆରୀମାନେ ପହରା ଦେଉଛନ୍ତି, ଦୁଆରୀମାନେ ପ୍ରହରା ଦେଉଛନ୍ତି। ଏବଂ ସେ ସମୟରେ କ'ଣ ହେଇଛି ନା ମହାପ୍ରଭୁଙ୍କର ଦୁଆର ବନ୍ଦ ହେଇଛି, ମହାପ୍ରଭୁ ପହୁଡ଼ ହେଇଛନ୍ତି। ଦେଖିକି ମନଟା ଭାରି ଦୁଃଖ କଲେ। କହିଲେ, ମଣିମା, ମୁଁ ଆପଣଙ୍କ ପାଇଁକା ଯାଜପୁରରୁ ଆସି ସିଂହୀ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ତମ ଦୁଆରେ ପହଞ୍ଚିଲି, କିନ୍ତୁ ସେହି ସମୟରେ ଆପଣଙ୍କର କ'ଣ ପହୁଡ଼ ହେଇଯାଇଥିବ? ମୁଁ ଖାଏ କିମ୍ବା ନ ଖାଏ ଦର୍ଶନ ଟିକେ ପାଇବିନି? ଦର୍ଶନ ଟିକେ ପାଇଁ ପୁଣି ଥରେ ମୁଁ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିକି ମୋତେ ରହିବାକୁ ପଡ଼ିବ। ଏଇଆ ଚିନ୍ତନ କରିକି କ'ଣ କରିଛନ୍ତି ନା ଯାଇକି ଏଇ ମନ୍ଦିରଠୁ ଜଷ୍ଟ କିଛି ଦୂର ଆଗରେ ଯେତିକିବେଳେ ଆମେ ମା କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ, ଆଳତିର ମା କାକୁଡ଼ି ଖାଇଙ୍କର ମନ୍ଦିର ରହିଛି, କାକୁଡ଼ି ଖାଇ ମନ୍ଦିରର ସମ୍ମୁଖ ଭାଗରେ ଟିକେ ଆଗକୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ମଧ୍ୟ ଭାଗରେ ଉପରେ ରୋଷଶାଳା ରହିଛି। ରୋଷଶାଳାର ଠିକ୍ ତଳେ ସେଇ ଜାଗାରେ କ'ଣ ହେଇଛି ନା ଗୋଟେ ବିଶାଳ ବଟବୃକ୍ଷ ଅଛି। ସେଇ ବଟବୃକ୍ଷ ତଳେ ଟିକେ ନାକୁ ବିଶ୍ରାମ କରିଛନ୍ତି। ପାଦ ପଡ଼ୁନି, ଏତେ ବାଟ ଚାଲିକି ଆସିବା, ତା ଉପରେ ପୁଣି ଭୋକ ଉପାସରେ ଏତେ ବାଟରୁ ଚାଲିକି ଆସିଛନ୍ତି, ଆଉ ପାଦ ଉଠୁନି। ସେ କ'ଣ କରିଛନ୍ତି ନା ଟିକେ ନାକୁ ବିଶ୍ରାମ କରିଛନ୍ତି। ଆଉ ଯେତିକିବେଳେ ସେ ବିଶ୍ରାମ କରିଛନ୍ତି ସେଇ ସମୟରେ ବି କେବଳ ଗୋଟିଏ କଥା ଚିନ୍ତନ କରୁଛନ୍ତି ଯେ ନା ମୁଁ ତ କଥା ଦେଇ ଦେଇଛି, ମୋ ବନ୍ଧୁ ଅଛନ୍ତି, ସାହାଯ୍ୟ କରିବେ, ଖାଇବାକୁ ଦେବେ, କିନ୍ତୁ ଯଦି ବନ୍ଧୁ ନ ଆସିଲେ ତାହେଲେ ମୋର ହବ କ'ଣ, କ'ଣ ମୁହଁ ଦେଖେଇବି, ଆଉ ପିଲାମାନେ ମଧ୍ୟ ଆଉ ବଞ୍ଚିବେନି। ସେଇ ସମୟରେ ଠିକ୍ ସେଇଠି ଅଛି କ'ଣ ନା ପେଜ ନଳା, ଉପରେ ରୋଷ ଘର, ପେଜ ନଳାରୁ ପେଜ ବାହାରୁଛି। ଦେଖିଲେ ପେଜ ବାହାରିବାର ଦେଖି କ'ଣ କଲେ ନା ପାଞ୍ଚ ପ୍ରାଣୀ କୁଟୁମ୍ବ ପାଞ୍ଚ ଜଣ ଯାକ ପେଟେ ପେଟେ ମହାପ୍ରଭୁଙ୍କର ପେଜ ପିଇଲେ। ପେଜ ପିଇକି ସେଇ ଜାଗାରେ ବିଶ୍ରାମ କରୁଛନ୍ତି ଏବଂ ବିଶ୍ରାମ କରୁ କରୁ କ'ଣ ହେଇଛି ନା ଟିକେ ନାକୁ ଆଖିଟା ଲାଗିଯାଇଛି। ଆଖି ଯେତିକିବେଳେ ଲାଗିଯାଇଛି ସେଇ ସମୟରେ ତାଙ୍କୁ ଗୋଟେ ଡାକ ଶୁଣାଯାଇଛି। ନା କୋଉ ଡାକ ନା ସେ ଟିକେ ଟିକେ ଶୁଣିବାକୁ ପାଇଲେ ଯେ ନା କିଏ ଜଣେ ପ୍ରଥମରୁ ଡାକିଲା, ବନ୍ଧୁ, ଓ ବନ୍ଧୁ। କେବଳ ଏଇ ଡାକଟି ଶୁଣିଛନ୍ତି। ଟିକେ ନାକୁ ମୁଣ୍ଡ ଉଠେଇକି ଚତୁଃପାର୍ଶ୍ୱ ଦେଖିଲେ ଯେମିତି କେହି ନାହାନ୍ତି। ପୁଣି ଭାବିଛନ୍ତି ଯେ ନା ମୁଁ ତ ଯାଜପୁରରୁ ଆସିଛି, ଇଏ ହେଉଛି ପୁରୀ, ପୁରୀରେ ଏଡ଼ିକି ବଡ଼ ସହରରେ ମୋତେ ଅବା କିଏ ଜାଣିବ, ମୋତେ କିଏ କାହିଁକି ଡାକିବ, ଏଇଆ ଭାବିକି ପୁଣି ଥରେ ଯେମିତି ଶୋଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଶୋଇପାରୁନାହାନ୍ତି। କୁଟୁମ୍ବଙ୍କ ଆଖିରେ ନିଦ ହେଇଯାଇଛି, ତାଙ୍କ ସ୍ତ୍ରୀଙ୍କ ଆଖିରେ ନିଦ ହେଇଯାଇଛି, ପିଲାମାନଙ୍କ ଆଖିରେ ନିଦ ପଡ଼ିଯାଇଛି, କିନ୍ତୁ ଏ ନିଜେ ଚାହିଁକି ମଧ୍ୟ ଶୋଇପାରୁନାହାନ୍ତି। ଯେତେ ଯାହା ହେଲେ ବି ପିତା ଚିନ୍ତା, କୁଟୁମ୍ବର ଚିନ୍ତା, ପରିବାରର ଚିନ୍ତା, ସକାଳକୁ କ'ଣ ହେବ, ସକାଳକୁ ଯଦି ମୁଠେ ଖାଇବା ନ ମିଳୁଛି ତାହେଲେ ପିଲାମାନେ ଆଉ ବଞ୍ଚିବେନି, ଏଇଭଳି ପରିସ୍ଥିତି, ପିଲାମାନେ ମଧ୍ୟ ଠିଆ ହେଇପାରୁନାହାନ୍ତି। ତ ପୁଣି କିଛି ସମୟ ଗଲା, ପୁଣି ଥରେ ଯେତିକିବେଳେ ଡାକ ଶୁଣାଯାଇଛି, ବନ୍ଧୁ, ଆରେ ଓ ବନ୍ଧୁ, ମୁଁ ତମକୁ ଡାକୁଛି, ଏଇ କଥାଟି ଯେତିକିବେଳେ ଶୁଣିଛନ୍ତି ସେଇ ସମୟରେ କରିଛନ୍ତି କ'ଣ ନା ଯେତିକିବେଳେ ଏଇ କଥା ଶୁଣିଛନ୍ତି ସେଇ ସମୟରେ ଉଠିକି କୁଆଡ଼ୁ ଶବ୍ଦ ଆସୁଛି ବୋଲିକା ଯେମିତି ଚତୁଃପାର୍ଶ୍ୱ ପ୍ରଥମରୁ ଦେଖିଛନ୍ତି, ତାଙ୍କୁ ଗୋଟିଏ ପଟୁ ଶବ୍ଦଟା ଶୁଣାଯାଇଛି। ପୁଣି ଥରେ ସେଇ ଡାକ ପଡ଼ିଛି ଯେ ନା ବନ୍ଧୁ, ହଁ ହଁ ମୁଁ ତମକୁ ଡାକୁଛି। ସେଇ ସମୟରେ ସେ କ'ଣ କରିଛନ୍ତି ନା ଆସିଛନ୍ତି, ଯୁଆଡ଼ୁ ଶବ୍ଦ ଆସୁଛି ସିଆଡ଼କୁ ଧାଇଁ ପଡ଼ିଛନ୍ତି। ସେ ସେଇ ସମୟରେ ଦେଖିଛନ୍ତି ଯେ ନା ଜଣେ ମହାପ୍ରଭୁଙ୍କର ସେବକ ସୁନ୍ଦର ବନମାଳ ପକେଇଛନ୍ତି, ପୀତ ବସ୍ତ୍ର ଧାରଣ କରିଛନ୍ତି, ପଦ୍ମ ଭଳି ପଦ୍ମର ଯେଉଁ ପାଖୁଡ଼ା ରହିଥାଏ, ପଦ୍ମ ଲୋଚନ ଯାହାକୁ କୁହନ୍ତି, ସେଇଭଳି ତାଙ୍କର ଯୋଡ଼ାକ ଯାକ ସୁନ୍ଦର ଆଖି ଏବଂ ଦିବ୍ୟ ସୁଗନ୍ଧ ତାଙ୍କ ଶରୀରରୁ ବାହାରୁଛି। ଚନ୍ଦନ, ଅଗୁରୁ, କପୁରୁ, କସ୍ତୁରୀ ଏଇସବୁ ବାସ୍ନାରେ ସେ ଯେଉଁଠି ଠିଆ ହେଇଛନ୍ତି, ଯେଉଁପଟୁ ଆସୁଛନ୍ତି, ଗୋଟେ ଦିବ୍ୟ ସୁଗନ୍ଧ, ଗୋଟେ ଅଲୌକିକ ସୁଗନ୍ଧ ଗୋଟେ ସେ ପାଇଲେ। ଏବଂ ସେଇ ସମୟରେ ସେ ଦେଖୁଛନ୍ତି ସେ ହାତରେ କ'ଣ ଗୋଟେ ଧରିକି ଆସୁଛନ୍ତି। ତ ସିଏ ସେଇ ସମୟରେ ଆଉ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେଇ ସମୟରେ ବନ୍ଧୁଙ୍କ ହାତକୁ ସେଇ ଥାଳିଟା ବଢ଼େଇ ଦେଇଛନ୍ତି, ଗୋଟେ ବିଶାଳ ବିଶାଳ ଥାଳି। ସେଇ ଥାଳିରେ କ'ଣ ନା ମହାପ୍ରଭୁଙ୍କର ଅନ୍ନ, ଡାଲେମା, ଖଟା, ଖେଚୁଡ଼ି, କ୍ଷୀରି, ବେସର, ମହୁର ଇତ୍ୟାଦି ସବୁ ସଜିଆ ହେଇକି, ସୁନ୍ଦର ଭାବରେ ସଜିଆ ହେଇକି ଗୋଟେ ବଡ଼ ଥାଳିରେ, ଥାଳି ମହାପ୍ରସାଦ ତାଙ୍କ ହାତକୁ ଟେକି ଦେଇଛନ୍ତି। ସେ ମହାପ୍ରସାଦ ପାଇବା ପରେ ଯେହେତୁ କି ଏତେ ସମୟ ହେଲା ଭୋକରେ ରହିଛନ୍ତି, ସେ ଆଉ କିଛି ଆଉ ସେ ଭାବି ପାରିଲେନି। ଦୌଡ଼ିକି ଆସିଲେ ପରିବାରଙ୍କ ପାଖକୁ, ପରିବାରଙ୍କୁ ସମସ୍ତଙ୍କୁ ଉଠେଇଛନ୍ତି, କହିଛନ୍ତି ଆଉ ମୋ ବନ୍ଧୁ ଆସିକି ଦେଇକି ଗଲେ, ତମେ ଖାଅ, କେବଳ ଏତିକି କହିଛନ୍ତି। ଆଉ ତାପରେ ଯେତିକିବେଳେ ପରିବାର ଖାଉଛନ୍ତି, ବୁଲିକି ଚାହିଁଲା ବେଳକୁ ଆଉ ଯିଏ ଦେଇଥିଲେ ସିଏ ଆଉ ନାହାନ୍ତି। କେବଳ ଚତୁଃପାର୍ଶ୍ୱ ସେ ମହାପ୍ରସାଦର ବାସ୍ନା ଏବଂ ସେ ମହାପ୍ରସାଦର ବାସ୍ନାରେ ମୁଗ୍ଧ ହୋଇ, ବନ୍ଧୁ ଇଏ ମହାପ୍ରସାଦ, ବ୍ରହ୍ମାଦି ଦେବଗଣ ଯେଉଁ ଜିନିଷର ଗୋଟିଏ ଗୋଟିଏ କଣିକାକୁ, ଗୋଟିଏ ଗୋଟିଏ ଅନ୍ନକୁ ତରସିଥାନ୍ତି, ଆଜି ବନ୍ଧୁ ମହାନ୍ତିଙ୍କୁ ମହାପ୍ରଭୁ ସେଇ ଜିନିଷ ବନ୍ଧୁ ମହାନ୍ତିଙ୍କ ହାତକୁ ଟେକି ଦେଇଛନ୍ତି। ତ ଖାଇଲେ ଏବଂ ଖାଇବା ପରେ ଯେତିକିବେଳେ ସେ ପେଜନଳା ପାଖରେ ଥାଳିଟାକୁ ଧୋଇଛନ୍ତି, ସେ ଦେଖିଛନ୍ତି ଥାଳିଟା କ'ଣ ନା ଗୋଟେ ସୁବର୍ଣ୍ଣ ଥାଳିଆ, ଥାଳିଟା ହେଉଛି ସୁନାର। ଭାବି ପାରିଲେନି କରିବେ କ'ଣ, ଦେବେ କାହାକୁ, ରାତ୍ର ସମୟ, କେହି ନାହାନ୍ତି, ଚତୁର୍ଦିଗ ଦୂର ଦୂରାନ୍ତ ପର୍ଯ୍ୟନ୍ତ କାହାର ମଧ୍ୟ ଦେଖାଯାଉନି। ଆଉ ଭୋକ ଉପାସରେ ଏତେ ବାଟ ଚାଲିକି ଆସିଛନ୍ତି, ଯେତିକିବେଳେ ପେଟରେ ମୁଠାଏ ମହାପ୍ରସାଦ ପଡ଼ିଯାଇଛି, ଓହ କି ଶାନ୍ତି। ସେଇ ସମୟରେ ତାଙ୍କ ଆଖିରେ ନିଦ ପଳେଇ ଆସିଛି। ସେ ନିଦ ଆସିବା ପୂର୍ବରୁ କ'ଣ କଲେ ନା ଥାଳିଟାକୁ ନିଜ ଉତ୍ତରୀରେ ଗୁଡ଼େଇ ଦେଇକି ମୁଣ୍ଡ ତଳେ ଥାଳିଟା ରଖିକି ଶୋଇପଡ଼ିଲେ। ସେ ଶୋଇପଡ଼ିଛନ୍ତି। ସକାଳୁ ଯେତିକିବେଳେ ସେବକମାନେ ମହାପ୍ରଭୁଙ୍କର ଦୁଆର ଫିଟିଲା, ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଯେତିକିବେଳେ ଦୁଆର ଫିଟିଛି, ସେବକମାନେ ଯାଇକି ଦେଖିଲେ, ଯାଇକି ଦେଖିଲା ବେଳକୁ ମହାପ୍ରଭୁଙ୍କର ସୁନା ଥାଳି ନାହିଁ। ଚତୁର୍ଦିଗ ହୁଡ଼ି ପଡ଼ିଗଲା, ମହାପ୍ରଭୁଙ୍କର ସୁନା ଥାଳି ଗଲା କୁଆଡ଼େ? ସମସ୍ତେ ଚିନ୍ତିତ ହେଲେ ଯେ ଯାଇକି ଅବା ଯାଇପାରିବ କୁଆଡ଼େ, ଚତୁର୍ଦିଗ ଦୁଆରୀ ରହିଛନ୍ତି, ଏତେ ପଣ୍ଡା ସୁଆର ସେବକଙ୍କ ଭିତରେ ମହାପ୍ରଭୁଙ୍କ ଥାଳିଟା କିଏ ଗୋଟେ ନେଇଯିବ ଆଉ କେହି ଜାଣିପାରିବେନି, ଏଇଟା ତ ଅସମ୍ଭବ। ଗଲା କୁଆଡ଼େ? ମହାପ୍ରଭୁଙ୍କର ଥାଳି ଚୋରି ହେଇଯାଇଛି। ଏଇ କଥାଟି ଦେଉଳରୁ କଥା ଗଲା କୋଉଠିକି ନା ରାଜନଅରକୁ। ରାଜା ଯେତିକିବେଳେ ଜାଣିଲେ ମହାପ୍ରଭୁଙ୍କର ଥାଳି ଚୋରି ହେଇଛି, ସେ କହିଲେ କ'ଣ ନା ଚତୁର୍ଦିଗ ଡଙ୍କା ବଜେଇ ଦିଅ, ପୁରୀ ସହର ଗୋଟାକ ଚତୁର୍ଦିଗ ଡଙ୍କା ବଜେଇ ଦିଅ, ଚତୁର୍ଦିଗ ଇଏ କରିଦିଅ। କୁହ କ'ଣ ନା ମହାପ୍ରଭୁଙ୍କର ଥାଳି ଯିଏ ବି ଚୋରି କରିଛନ୍ତି ସେ ଆଣିକି ସସମ୍ମାନେ ମହାପ୍ରଭୁଙ୍କର ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣାମ କରି ନାକ ରଗଡ଼ି ଭୁଲ ମାଗିକି ଯଦିଓ ମହାପ୍ରଭୁଙ୍କ ତାଙ୍କ ଥାଳି ଯଦି ପ୍ରଦାନ ନ କରିବେ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ସୈନ୍ୟ ସାମନ୍ତଙ୍କ ଦ୍ୱାରା ଜଣାପଡ଼ିବ ଯେ ନା ଅମୁକ ବ୍ୟକ୍ତି ପାଖରେ ଥାଳିଟି ଅଛି ବୋଲିକା, ଜଣାପଡ଼ିବା ମାତ୍ରକେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ଯେତେବେଳେ ରାଜା ଏଇ କଥାର ଘୋଷଣା କରିଦେଇଛନ୍ତି, ଚତୁର୍ଦିଗ ରାଜା ଯେଉଁ ଡଙ୍କା ବଜେଇ ଦେଇଛନ୍ତି, ସେଇ ସମୟରେ କ'ଣ ହେଇଛି ନା ସେଇପଟେ ମହାପ୍ରଭୁଙ୍କର ଆଉ ଜଣେ ସେବକ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରି ସେଇପଟେ ଚାଲିକି ଆସୁଥିବା ସମୟରେ ସେ ଦେଖିଛନ୍ତି ଯେ ନା କିଏ ଜଣେ ମୁଣ୍ଡ ତଳେ କ'ଣ ଗୋଟେ ବଡ଼ ଜିନିଷଟେ ଦେଇକି ଶୋଇଛି। ସେ ଯାଇକି ତାଙ୍କୁ ଉଠେଇଛନ୍ତି, ବାବୁ, ଆରେ ଓ ବାବୁ, ମୁଣ୍ଡ ତଳେ କ'ଣ ଦେଇଛ, କାହିଁକି ଏଇଠି ଶୋଇଛ? ଯେତିକିବେଳେ ସେ ଉଠେଇଛନ୍ତି, ସେଇ ସମୟରେ ସେ ଦେଖିଛନ୍ତି କ'ଣ ନା ମହାପ୍ରଭୁଙ୍କର ସୁବର୍ଣ୍ଣ ଥାଳି। ସଙ୍ଗେ ସଙ୍ଗେ ସୈନ୍ୟଙ୍କ କାନକୁ କଥା ଯାଇଛି, ସୈନ୍ୟ ସାମନ୍ତମାନେ ଯାଇକି ରାଜାଙ୍କୁ କହିଛନ୍ତି। ରାଜାଙ୍କୁ କହିବା ପରେ ରାଜା ଆଦେଶ କରିଛନ୍ତି ଯେ ନା ତାଙ୍କୁ ଧରିକି ନେଇ ଆସ। ରାଜା ଆଦେଶ କରିଛନ୍ତି ତାଙ୍କୁ ନେଇ ଆସ। ତାଙ୍କୁ ନେଇ ଆସିକି ରାଜାଙ୍କ ଆଗକୁ ଯେତିକିବେଳେ ରାଜାଙ୍କ ସମ୍ମୁଖରେ ତାଙ୍କୁ ଉପସ୍ଥିତ କରାଯାଇଛି, ପୁରୀ ରାଜା ତାଙ୍କୁ ଦଣ୍ଡିତ କରିଛନ୍ତି କାରାଦଣ୍ଡରେ ଏବଂ ପୁରା ତାଙ୍କର ସପରିବାରକୁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହି ସମୟରେ ତାଙ୍କ ସ୍ତ୍ରୀ କହୁଛନ୍ତି କ'ଣ ନା ହଇଓ, କହୁଥିଲ ପରା ତମର ବନ୍ଧୁ, ତମର ବନ୍ଧୁଙ୍କର ଦର୍ଶନ ପାଇଁ ମୋତେ ଏଇ ପୁରୀକି ଆଣିଥିଲ, ଆଉ ଏଇଠି କ'ଣ ମୋତେ କ'ଣ ତମେ ସଜା ଦେଖାଉଛ? ମୁଁ କ'ଣ ଏଇ ଦଣ୍ଡରେ ଦଣ୍ଡିତ ହେବା ପାଇଁ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲି? ତମ ବନ୍ଧୁ ଯଦି ରଜା, ତାହେଲେ ଆମକୁ ଦଣ୍ଡିତ କଲେ କାହିଁକି? କାଲି ରାତିରେ ତ ଖାଇବାକୁ ଦେଲେ, ଆମେ ମହାପ୍ରସାଦ ଖାଇଲେ, ଆଜି ସକାଳେ ଆମେ ଦଣ୍ଡିତ ହେଲେ କ'ଣ ପାଇଁ? ଏଇ ପ୍ରଶ୍ନ ଯେତିକିବେଳେ କରୁଛନ୍ତି, ସେଇ ସମୟରେ ବନ୍ଧୁ ମହାନ୍ତି ଆଉ କିଛି କହିପାରୁନାହାନ୍ତି। ବନ୍ଧୁ ମହାନ୍ତିଙ୍କର ମୁଣ୍ଡ ତଳକୁ ହେଇଯାଇଛି। ଆଉ ଭକ୍ତଙ୍କର ମୁଣ୍ଡ ତଳକୁ ହେବା କେତେବେଳେ ମଧ୍ୟ ମହାପ୍ରଭୁ ସହିପାରନ୍ତିନି। ମହାପ୍ରଭୁ ସଦା ସର୍ବଦା ହେଉଛନ୍ତି ଭକ୍ତ ବତ୍ସଳ ହରି। ମହାପ୍ରଭୁ ସେଇ ଜାଗାରେ କ'ଣ କରିଛନ୍ତି ନା ରାଜାଙ୍କୁ ତୁରନ୍ତ ସ୍ୱପ୍ନାଦେଶ କରିଛନ୍ତି, ସ୍ୱପ୍ନରେ ଆଦେଶ କରିଛନ୍ତି ଯେ ନା ସିଏ ହେଉଛି ମୋ ଭକ୍ତ, ଏଇ ଥାଳି ମୁଁ ନିଜେ ନେଇକି ତାକୁ କାଲି ରାତିରେ ମହାପ୍ରସାଦ ଦେଇଥିଲି, ମୋରି ଥାଳିଆରେ ମୁଁ ତାକୁ ମହାପ୍ରସାଦ ଦେଇଥିଲି। ମହାପ୍ରଭୁ ଯେତିକିବେଳେ ରାଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ରାଜା ଯାଇକି ବନ୍ଧୁ ମହାନ୍ତିଙ୍କର ପାତଳେ ପଡ଼ିଯାଇଛନ୍ତି, ବନ୍ଧୁ ମହାନ୍ତିଙ୍କୁ ଭୁଲ ମାଗିଛନ୍ତି ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ଗୋଟିଏ ଆଶ୍ରମ ନିର୍ମାଣ କରିଦେଇଛନ୍ତି। ସେଇ ଆଶ୍ରମରେ ବନ୍ଧୁ ମହାନ୍ତିଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଗୋଟେ ଛୋଟିଆ ଆଶ୍ରମ, ଗୋଟେ ଛୋଟିଆ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ସେ ମନ୍ଦିର ସମ୍ମୁଖରେ କେହି ଜଣେ ଭକ୍ତ ବସିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଭଜନ କରନ୍ତି ଏବଂ ସେ ଆଶ୍ରମଟି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ନାମରେ ମଧ୍ୟ ଚତୁର୍ଦିଗରେ ସୁପରିଚିତ। ତ ଏଇଭଳି ମହାପ୍ରଭୁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର, ଅନାଥଙ୍କର ନାଥ, ଦୀନ ବନ୍ଧୁ ସିଏ, ଦୟା ସିନ୍ଧୁ ସିଏ, କୃପାର ସାଗର ସିଏ। ତ ବନ୍ଧୁ, ନିଜର ଥାଳିରେ ଆସିକି ଭକ୍ତଙ୍କୁ ଯେ ଖାଇବା ଦେଇପାରୁଛନ୍ତି, ସେଇଭଳି ହେଉଛନ୍ତି ଆମ ମହାପ୍ରଭୁ। ତ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିବାକୁ ଆପଣମାନେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେମାନେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ଆସିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ବାଲେଶ୍ୱରରୁ।
ଆପଣଙ୍କ ନାଁ?
ଆଉ ମୋ ନାଁ, ମୋ ସ୍ୱାମୀଙ୍କ ନାଁ ସାଧୁଚରଣ ଜେନା, ମୋ ନାଁ ଦମୟନ୍ତୀ ଜେନା।
ତାହେଲେ ଆପଣ ବାଲେଶ୍ୱରରୁ ଆସିଛନ୍ତି ନୁହଁ? ଆପଣଙ୍କ ନାଁ ଦମୟନ୍ତୀ ଜେନା। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣ ସେଇ କଥାଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ରଖିଛି, ମୋ ବାପା 85 ବର୍ଷର ପୁରୀକି ଆସିଥିଲେ, ପ୍ରତ୍ୟେକ ମାସର ପୁରୀକି ଆସନ୍ତି। ତାପରେ କ'ଣ ହେଇଛି ନା, ସେ କହିଲେ, ଆମେ କହିଲେ ଏତେ ବୃଦ୍ଧା ମଣିଷ ହେଲଣି, ଯାଇପାରିବ? କହିଲେ ମୁଁ ଯାଇପାରିବି। 3 ବର୍ଷ ହେଲାଣି ସେ ପୁରୀକି ଆସିଲେଣି, ଆଉ ଆମେ ଖୋଜୁ ଖୋଜୁ ତାଙ୍କୁ ପାଉନାହିଁ, ସେ ଆଉ ଘର ଧରି ନାହାନ୍ତି। ସେଇଟା ମୋ ଜଗନ୍ନାଥଙ୍କ ପାଖରେ ବହୁତ, ମହାପ୍ରଭୁଙ୍କୁ ବହୁତ ମୁଁ ଜଣାଉଛି ଯେ ସେ ଜଗାଙ୍କ ନାଁ ଧରିକି ଆସିଛନ୍ତି, ସେ ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲ ରଖନ୍ତୁ। ଏତିକି ଇଏ ଗୋଟେ ଅନୁଭୂତି ଗଲା। ତାପରେ ମୋର ଅନୁଭୂତି କହୁଛି। ମୋ ସ୍ୱାମୀ ନିଶା ସେବନ କରନ୍ତି, ତାଙ୍କର ଦେହ ବହୁତ ଖରାପ ହେଇଗଲା, ସେ ଖାଇପାରିଲେନି କି ଶୋଇପାରିଲେନି। ତାପରେ ମୁଁ କହିଲି, ହେ ପ୍ରଭୁ, ଆପଣ ଏ ନିଶା ମୁକ୍ତ କରନ୍ତୁ ସଂସାରକୁ। ସମସ୍ତଙ୍କ ଛୁଆ ପିଲା ସ୍ତ୍ରୀ କାନ୍ଦି କାନ୍ଦି ତାଙ୍କର ପ୍ରାଣ ଚାଲି ଯାଉଛୁ। ତାପରେ ସେ କ'ଣ ହେଲା ନା, ଖାଇଲେନି। ମୁଁ କହିଲି, ତମେ ସେ ଜଗା ଭାଇଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ଆଉ କେହି ତମ ଦୁଃଖ ବୁଝିବେନି। ସେଇ ଜଗା ଭାଇଙ୍କୁ ଡାକିଲାର ଖାଉଛନ୍ତି, ପିଉଛନ୍ତି, ସୁସ୍ଥ ଅଛନ୍ତି। ଜୟ ଜଗନ୍ନାଥ। ଆଉ ଗୋଟେ ଅନୁରୋଧ କହିଲି, ମୋର ମୋ ଏଇ ଗୋଡ଼ ପାଦରେ କ'ଣ ହେଇଛି ନା, ଗୋଟେ କାଚ ଭଳିଆ ଆବ ହେଇଗଲା। ଆଉ ମୁଁ କହିଲି, ମୁଁ ଡରିଗଲି। ମୋ ବଡ଼ ଭଉଣୀ କହିଲେ ଇଏ ତୋର କ'ଣ ହେଇଛି, ସେଟା କ'ଣ ମାନେ ଟିଉମର ହେଇଛି, ଅପରେସନ୍ ହେବ। ମୁଁ କହିଲି, ନା ନାନୀ, ଇଏ ହେଉଛି ମୋ ଜଗା ଭାଇ ଅଛନ୍ତି, ସିଏ ଭଲ କରିଦେବେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ସେ ହାତ ମାରିଦେଲି। ତାପରେ ତା ଆଉ 4-5 ଦିନ ସିଏ ଆଉ ଦେଖିବାକୁ ନାହିଁ। ଆଉ ଗୋଟେ ଅନୁଭୂତି କହିବି। ମୋ ପୁଅ ପର୍ସ ଖସେଇ ପକେଇଛି, ଦେଖ ସେ ଜାଣିପାରୁନାହିଁ। ତା ପରଦିନ, ମା ମୋ ପର୍ସ ଦେଖିଛ କି? ମୁଁ କହିଲି, ନା, ମୁଁ ପର୍ସ ଦେଖିନାହିଁ ତ। ତାପରେ ଜଗନ୍ନାଥ ଚ୍ୟାନେଲ ଖୋଲିଦେଲି। ଖୋଲି ଦେଇକି ଜଗା ଭାଇକୁ କହିନି, ହେ ଜଗା ଭାଇ, ମୁଁ ଜଗା କେଇଠି ପର୍ସ ହଜେଇ ଦେଇଛି, ତ ମନ ଦୁଃଖିତରେ ଅଛି, ମୁଁ ଯାଉଛୁ ଗାଈ ସେବା କରେ, ଗୋବର କାଢ଼ିବାକୁ ଯାଉଛି, ଆଉ ମୁଁ ଗୋବର ପାଛିଆ ଟେକିଲା ବେଳକୁ ତୋର ଫୋନ୍ଟା ଆସିବ। ତାପରେ ମୁଁ ଗୋବର ପାଛିଆ ଟେକିଛି, ଫୋନ୍ ଆସିଲା। କହିଲା, ମା ମୋ ପର୍ସଟା ମୁଁ ଅଫିସରେ ଖସେଇ ଦେଇଛି। ଜୟ ଜଗନ୍ନାଥ। ଆଉ ଗୋଟେ କହିବି ଅନୁଭୂତି, ଠାକୁରଙ୍କ ପାଇଁ ମୋର ବହୁତ ଅନୁଭୂତି ଅଛି। ଆଉ ଆପଣ ଏ ସହଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ କ'ଣ ହେଇଛି ନା, ମୋର ଏଇ ଜଗାଙ୍କ ପାଇଁ ମୁଁ ଆଜି ବଞ୍ଚିଛି, ଜଗା ଭାଇ ପାଇଁ, ନହେଲେ ମୁଁ 3 ବର୍ଷ ହେଲା ମରିଯାଇ ସାରନ୍ତିନି, ନଥାନ୍ତି। ତାପରେ ମୋର କ'ଣ ହେଇଛି ନା, ମୁଁ ରାତିର ଶୋଇଥିନି, ମୋ ତଣ୍ଟି ପୁରା ଜାମ୍ ହେଇଗଲା, ମୁଁ ଶୋଇପାରୁନାହିଁ। ଆଉ ମୋ ମା ଯାଇଥିଲେ ଆମ ଘରକୁ, ମା କହିଲେ, କ'ଣ ତୁ 1:30 ରାତି ହେଲାଣି ଶୋଇନୁ? ମୁଁ କହିଲି, ମା ମୋ ତଣ୍ଟି ପୁରା ଜାମ୍ ଅଛି, ମୁଁ ଶୋଇପାରୁନି। ମୋ ମା ପୁରା ଡରିଗଲେ। ମୁଁ କହିଲି, ତୁ ଚିନ୍ତା କରନି, ମୋ ଜଗା ଭାଇ ଅଛନ୍ତି, ମୋତେ ଭଲ କରିବେ। ଜୟ ଜଗନ୍ନାଥ। ସେ ପାଖରୁ ମୋ ଦେହ ଭଲ ହେଇଯାଇଛି, ଆଉ ମୋର କୌଣସି ଅସୁବିଧା ନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଏମିତି କାହିଁ ଭକ୍ତଙ୍କ ଉପରେ ମହାପ୍ରଭୁ କୃପା ବର୍ଷେଇଥାନ୍ତି। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ନା ଆପଣଙ୍କ ପରିବାର ଉପରେ ମହାପ୍ରଭୁ ଏମିତି ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଡାକିବା। ପ୍ରଥମ ମୁଁ କହିମି ମୋ ନମିତା ମାକୁ ଆଉ ମୋ ସୀତାରାମ ବାପାକୁ ଧନ୍ୟବାଦ ଦେମି। ତାଙ୍କ ପାଇଁ ଆମେ ଆଜି କର୍ମ କରୁଛେ, କିନ୍ତୁ ରୋଷେଇ ଚାଲିଛି, ଭଲ୍ୟୁମ୍ ଦେଇଥିବା, ଟିଭି କାନରେ ପଶୁଥିବ। ଟିଭି ନ ଦେଖିଲେ ଆମେ ପାଗଳ ହେଇଯାଉଛେ। ଆମର ଆଉ କିଛି କଥା ପଶୁନି, ଆମର ଜଗା ଭାଇ ଅଛି ତ ଆମର ସବୁ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ସେ ନମିତା ମାଙ୍କର ଗୋଟେ ଜଣାଣ ବହିଟେ ଆମେ ପ୍ରଦାନ କରିବାକୁ ଚାହିଁବୁ। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନ କରି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେମାନେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମେ ବାଲେଶ୍ୱର ଜିଲ୍ଲାର ରୂପସାରୁ ଆସିଛୁ। ମୋ ନାଁ ସରୋଜିନୀ ବାରିକ। ମୋ ଏଇ ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ସକାଳ ସନ୍ଧ୍ୟା ଦେଖୁ। ଏଇ ନମିତା ମା ଆଉ ଆମ ସୀତାରାମ ବାବାଙ୍କ ଅପାର କରୁଣା ହୋଇଥିବାରୁ ଯାଉ ଆମେ ଦିନ ରାତି ସବୁବେଳେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରୁ ଆମେ ଜଗା ଏବଂ ବଳଭଦ୍ର ସୁଭଦ୍ରା ମାଙ୍କୁ ଦର୍ଶନ କରୁଛେ। ଏତିକି ଆମର ସୌଭାଗ୍ୟ। ମୋର ଅନୁଭୂତି, ମୋର ଦେହ ଆଜି 15 ବର୍ଷ ହେଲା ଖରାପ ହୋଇଥିଲା। ଏଇ ଠାକୁରଙ୍କ ଜଗାଙ୍କୁ ଡାକି ଡାକି ଯାଉ ବର୍ଷର 2-3 ଥର ଆସୁ। ଠାକୁରଙ୍କ ବିଶ୍ୱାସ ରଖି ଠାକୁରଙ୍କୁ ଡାକି ଡାକି ଯାଉ ମୋର ଛାତି ରୋଗ ଏବଂ ମୋ ଗୋଡ଼ ଭାଙ୍ଗିଥିଲା, ଯାଉ ଏଇ ଠାକୁରଙ୍କୁ ଦର୍ଶନ କରି କରି ଆମର ଦେହ ଭଲ। ଆଉ ଠାକୁରଙ୍କ ପାଖକୁ ବର୍ଷର 2-4 ଥର ଆସିପାରୁଛେ। ଠାକୁରଙ୍କର ଅପାର କରୁଣା ଏତିକ। ଆଉ ଭଗବାନ ଯାହା ଦେଇଛନ୍ତି ସେତିକ ତାଙ୍କର ଅପାର କରୁଣାରୁ ଆମେ ପାଇଛେ। ଆଉ ଏମିତି ଭଗବାନଙ୍କ ଲୀଳା ସାରା ସଂସାରର ଉପରେ ସମସ୍ତଙ୍କ ଉପରେ ଥାଉ, ଏତିକି ମହାବାହୁଙ୍କର କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ ବାବା, ଦେଖୁଛେ, ସକାଳ ସନ୍ଧ୍ୟା ଦେଖୁ, ନମିତା ମାମଙ୍କର ଗୀତ ଭଜନ ସବୁ ଦେଖୁ।
ଆଚ୍ଛା ମା, ତାହେଲେ ଆପଣ ଘରେ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଏ ସିଂହଦ୍ୱାରରେ ଠିଆ ହେଇକି ଦେଖୁଛି ଭଳିଆ ଲାଗେ ନା ଘରେ ରହିକି ଦେଖୁଛି ଭଳିଆ?
ସିଂହଦ୍ୱାରର ଯେମିତି ଆମେ ଦେଖୁଛେ, ଠାକୁରଙ୍କୁ ଦର୍ଶନ କରୁଛେ, ମା ଲକ୍ଷ୍ମୀ ମାତାଙ୍କୁ ଦର୍ଶନ କରୁଛେ, ଏମିତି ଅନୁଭୂତି। ଭଗବାନଙ୍କର ଅପାର କରୁଣା ଯୁଗେ ଯୁଗେ ରହିଥାଉ। ସମସ୍ତେ ଭକ୍ତ କେତେ ରୋଗୀ, କେତେ ତପି ପାପି ସବୁ ଏରକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏତିକି ଧନ୍ୟବାଦ। ମହାବାହୁଙ୍କର ଅପାର କରୁଣା, ମହାବିପଦରୁ ଉଦ୍ଧାର କରନ୍ତି, ସାରା ସଂସାର ଉଦ୍ଧାର କରନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତି। ଏତିକି ମୋର ଭଗବାନଙ୍କ ପାଖରେ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ସେ ନମିତା ମାଙ୍କର ଗୋଟେ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ?
ମୁଁ ଆସିଛି ବ୍ରହ୍ମପୁର ଶୁକଦେବ ସାବତ। ମୁଁ 80 ମସିହାରେ ମୋର ଗୋଟେ ଫାଷ୍ଟ ପୋଷ୍ଟିଂ ଚାକିରି କରିଥିଲି ଜଗନ୍ନାଥଙ୍କୁ। ଏଠି ମୁଁ ପ୍ରଥମେ 80 ମସିହାରେ ଏକା ଭାବି ଭାବି ମୋର ଗୋଟେ ଅନୁଭୂତି ହେଉଛି, ପୁଅର ଏମିତି ଗୋଟେ କାନ ପାଖରେ ପେନ୍ ହେଲା, ସିଏ ଖାଦ୍ୟ ଖାଇଲେ ମଧ୍ୟ ଦେଖିଲେ, ଖାଦ୍ୟ ଦେଖିଲେ ସିଏ କାନ୍ଦୁଥିଲା, ଖାଇପାରିଲେନି। ବମ୍ବେରେ, ସିଏ ବମ୍ବେରେ ଅଛି। ବହୁତ ମାନେ ବିଭିନ୍ନ ଡାକ୍ତର ଦେଖିକି ମୋତେ କାନ୍ଦ ଲାଗୁଛି କହିବାକୁ। ଡାକ୍ତର ଦେଖିକି ମଧ୍ୟ କିଛି କହିପାରିଲେନି, ଡାକ୍ତର କିଛି ରୋଗ ନାହିଁ କହିଲେ। କିନ୍ତୁ ପ୍ରଭୁଙ୍କ ଠାରେ 3ଟି ବାନା, 9 ମାସରେ 3ଟି ବାନା ମାନସିକ କରି ବାନ୍ଧିଲି। ପୁଅର ଏବେ ବର୍ତ୍ତମାନ ସୁସ୍ଥ ଅଛି। ମୁଁ ବି ଟିକେ ଭଲରେ ଅଛି, ମୁଁ ବି ଡାଇବେଟିସ୍ ବାଲା, ଟିକେ ଭଲ ଅଛି ଆଜ୍ଞା। ଆଉ ଭଗବାନଙ୍କୁ ମୋର ବହୁତ ଆଶା, ମାନେ ସକାଳ 4ରୁ ରାତି 11 ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଆଉ କିଛି ନାହିଁ। ଏତିକି ମୋର ଅନୁଭୂତି। ଆଉ ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ତ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ଦେଖୁଛନ୍ତି। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିର ଯେଉଁ ଯୁବ ସମାଜ ରହିଛନ୍ତି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କିଛି କହିବାକୁ ଚାହିଁବେ ଯୁବକମାନଙ୍କୁ?
ସେମାନେ ଆଜିକାଲିକାର ଯେଉଁ ଯୁବକମାନେ ପ୍ରକୃତରେ ଭଗବାନଙ୍କୁ ସେତେ ଅଧିକ ବିଶ୍ୱାସ କରୁନାହାନ୍ତି। ଯିଏ କରୁଛନ୍ତି ସେମାନେ ଜଗନ୍ନାଥଙ୍କୁ ମାନେ ପାଖକୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜିକାଲିକା ଯୁଗରେ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିରି ଏ ହାଲୋ ହାଇ ନ କହି ଜୟ ଜଗନ୍ନାଥ କହିଲେ ଟିକେ ଭଲ ହୁଅନ୍ତା। ଆଜିକାଲି ବି ମାନେ ଯୁବକମାନେ ବି ଟିକେ ସୁଧୁରିଲେଣି ସମସ୍ତେ। ଏବେ ଏତେ ଭିଡ଼ ହେଉଛି, ମାନେ ଅଧିକାଂଶ ଯୁବକ ବେଶୀ, ମାନେ 10% ଥିବେ ବାର୍ଦ୍ଧକ୍ୟ ଲୋକ, ଆଉ ପ୍ରାୟ 85% ଯୁବକ। ତେଣୁକରି ଏବେ ସବୁ ମାନେ ଆଗୁସାର ହେଲେଣି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବପିଢ଼ି ମଧ୍ୟ ସୁଧୁରିବାକୁ ଲାଗିଲାଣି। ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ବିପୁଳ ମାତ୍ରାରେ ଦିନକୁ ଦିନ ବଢ଼ିବାକୁ ଚାଲିଛି, ବଢ଼ିବାକୁ ଲାଗିଛି। ସେଇ ଜିନିଷ ଆମେ ମଧ୍ୟ ଦର୍ଶନ କରୁଛେ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନମିତା ମାଙ୍କର ଗୋଟେ ଜଣାଣ ପୁସ୍ତକ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ବାଲେଶ୍ୱରରୁ ଆସିଛି। ମୋ ନାଁ ସୁମତି ମହାନ୍ତି।
ଆପଣ ବାଲେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିଲେ?
ସୁମତି ମହାନ୍ତି।
ସୁମତି ମହାନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ରହିଛି ଅନୁଭୂତି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ପ୍ରଭୁଙ୍କ ବହୁତ କିଛି ଅଛି। ପ୍ରଭୁ ଆଜି ଏଇ ଯେଉଁ ଦର୍ଶନ ସବୁ ଦେଇଛନ୍ତି ମୋତେ, ବହୁତ ଭୟଙ୍କର। ମୋର ପ୍ରଭୁଙ୍କର ମାନେ ତିନିଥର ତାଙ୍କୁ ସ୍ୱପ୍ନ ଦେଖିଛି।
ଚାହିଁ ଦେଲାକୁ ପ୍ରଭୁ ତିନି ଠାକୁର ପୁରା ବସିଛନ୍ତି। ଥରେ ଏମିତି ମୁଁ ଭୋରୁ ଭୋରୁ ରାତି ପାହି ଯାଉଛୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ବସିଛି। ମୋ ଛୋଟ ନାତି ଗୋଟେ ଗଜାନନ ତା ନାଁ, ପୁରୀକି ଆସିଛି ନେଇକି। ମୋତେ କହିଲେ, ଜେଜେମା ଆଉ ମୁଁ ସେଇଟା ନେଇ। ମୁଁ ବାପା କ'ଣଟା ନେବ? ନା ସେଇଟା। ମୁଁ ଦେଖିଲାକୁ ତୁଳସୀ ପତ୍ର ପଡ଼ିଛି। ମୁଁ ନନା ତୁଳସୀ ପତ୍ରଟା ନାତି ମାଗୁଛି। ନା ହଁ ଦିଅନ୍ତୁ। ସିଏ ଗୋଟେ ମାଟି ଘରେ ରହିଛନ୍ତି, ତାଙ୍କର କିଛି ମାନେ ଖାଲି ତିଆରି ହେଇଛି ଖାଲି ମାଟିର ସବୁ ଜିନିଷ, ଆଉ କଲର୍ କିଛି ଦିଆହେଇନି। ମୁଁ ଦେଖିନି ପ୍ରଭୁଙ୍କୁ, ଉଠିକି ମୋ ଦେହ ପୁରା ଶୀତେଇ ପଡ଼ିଲା। ମୁଁ ପ୍ରଭୁ ଏ ଦୃଶ୍ୟ କାହିଁ ଦେଖିଲେ? ପ୍ରଭୁ ତୁମେ ହିଁ ଜାଣ, ମୁଁ କିଛି ଜାଣିନି। ତାପରେ ଏଇ କଥା କହିକି ମୁଁ ରହିଥିଲି। ପୁରୀକି ଆସିଲି ଭାବିଛି ଆର ବର୍ଷ ଆମେ ରଥରେ ଆସିଥିଲୁ, ନାତୁଣୀକି ହେଉଛୁ ଆଗ ଦିନ ଆମେ ଆସିଥିଲୁ, ଠାକୁରଙ୍କୁ 108 ତୁଳସୀ ନଗେଇକି ନଡ଼ିଆ ନଗେଇକି କହିଲେ ତା ପରଦିନ ସମୁଦ୍ର କୂଳ ବୁଲିକି ଆମେ ଘରକୁ ଯିବା। ସେଇଠି ମୋ ସମୁଦ୍ର କୂଳ ସବୁ ଗାଧଉଛନ୍ତି। ନାତୁଣୀ କହିନି ହଉ ତୁ ଘରକୁ ଚାଲେ। ସେ ଜୁତା ଛାଡ଼ି ଦେଇଛି, ଜୁତା ଯେତେବେଳେ ଛାଡ଼ି ଦେଇଛି କହିଲେ ମୁଁ ତା ଜୁତା ଦେଖିନି ପାଦରେ। ମୁଁ ତ ଗେଲି ମା ଜୁତା କାହିଁ? ହଁ ଛାଡ଼ି ଦେଇଛି। ମୁଁ କହିଲି ହଉ ତୁ ଜାନା ଥାଇ, ଆଣ୍ଠୁ ମୋର ବହୁତ ବଥା ଥିଲା। ଆଉ ମୁଁ କହିଲି ଧାନା ଟିକେ ଘିନି ଆସିବୁ। ଗଲା, ଦେଖିଲା ବେଳକୁ ସେ ନାତୁଣୀ ଆଉ ନାହିଁ। କୁଆଡ଼େ ଗଲା କୁଆଡ଼େ ଗଲା? ସେଇଠୁ ଦେଇକି ଧାଇଁଛନ୍ତି ସବୁ, ନାତୁଣୀ କୁଆଡ଼େ ଗଲା କୁଆଡ଼େ ଗଲା? ଦେଖିଲା ଖୋଜି ଖୋଜି ଆଉ ପାଉନି। ଜଗାରେ ତୁ କେଇଠି ରଖିଲୁ? ତୋ ଥାନକୁ ମୁଁ ଆସିକି ମୋ ନାତୁଣୀ ପାଇବିନି, ମୁଁ ଆଜି ମୁଁ ଛାଡ଼ିକି ଯିମି, ମୋ ବାବୁ ମୋତେ ଗାଳି ଦେବେ, ଆଉ ଏ ଅପମାନ ମୁଁ ସହିକି ଯିମି? ସେଇ ସମୁଦ୍ର କୂଳରେ ମୁଁ ଖୋଜୁଛୁ। ଦେଇକି ସମସ୍ତେ କହିଲେ ମାଉସୀ କ'ଣ କାହିଁ କାନ୍ଦୁଛୁ କାହିଁକି? ମୁଁ କହିଲି ମୋ ନାତୁଣୀକି ପାଉନି। ନା ହଁ ପାଇବ, ଆଉ ଟିକେ ଆଗକୁ ଯାଅ। ସେଇଠୁ ଦେଇକି ସାନ ବୋହୂ ଆସିଲା, ତା ସାଙ୍ଗ ତା ଆଈ ଆସିଥିଲା, ସବୁ ଆମେ ଧାଇଁଲେ। ଜଣେ ଫାଷ୍ଟ ଗୋଟେ ପୁରୁଷ ଲୋକ ବାହାରି କହିଲେ ମା କାହିଁ କାନ୍ଦୁଛ? ନା ମୋ ନାତୁଣୀକି ହେଉଛୁ ପାଉନାହିଁ। ନା ଆଉ ଟିକେ ଆଗକୁ ଯାଅ। ଆଉ ଗୋଟେ ବୁଢ଼ୀ ମଣିଷ ବାହାରିଲେ, କହିଲେ ମା କାହିଁକି କାନ୍ଦୁଛ? ସେଇଟା ବୋହୂକୁ କହିଲେ କାହିଁକି? ସେ କହିଲେ ମୁଁ ମୋ ଝିଅକୁ ପାଉନାହିଁ। ନା ଆଉ ଟିକେ ଆଗକୁ ଯାଅ। ଆଉ ଟିକେ ଆଗକୁ ଗଲା ପରେ ସେ କହିଲେ ତମେ ସେ ଲାଇଟ୍ ହାଉସ୍ ପାଖର ତମ ଛୁଆ ଅଛି, ଯାଉ ନେଇ ଆସିବ। ସେଠି ଗଲାକୁ ଛୁଆକୁ ଆଣିତେ ଗଲାକୁ ଛୁଆ ଆଉ ମାଆକୁ ଚିହ୍ନି ପାରୁନି କି ଆଈକି ଚିହ୍ନି ପାରୁନି, ଖାଲି କାନ୍ଦୁଛୁ। ସେଇଠୁ ତାକୁ ତା ମାଆ କହିଲା ଗେଲି ମା ତୁ ଚିହ୍ନି ପାରୁନା, ମୁଁ ପୁରା ତୋ ମା। ନା ହଁ। ଦେଇକି ସେଇଠୁ ଦେଇକି ତାକୁ ଚକୋଲେଟ୍ ଦେଲେ, ନେଇକି ସେ ଲାଇଟ୍ ହାଉସ୍। ମୁଁ କହିଲି ଜଗା ତୋର ଅଶେଷ ଅଶେଷ ବାର କୃପା, ତୋର ମହିମା ଆଜି ଅଛି ବୋଲିକି ତୋତେ ଜଗତର ନାଥ ତୁ ଜଗନ୍ନାଥ କାଳିଆ ସାଆନ୍ତ, ତୋତେ ସମସ୍ତେ ଆଜି ଜାଣିଛନ୍ତି ବୋଲି ତୁ ସମସ୍ତଙ୍କୁ ରକ୍ଷା କରୁଛୁ। ତୋ ପାଦ ତୋର ମୋର ଅନନ୍ତ କୋଟି ନମନ। ସେଇଠୁ ଆଉ ଥରେ ମୋର ଏ ହାତ ଗଣ୍ଠି ଏତେ ଜୋରେ ବିନ୍ଧୁଥିଲା ଯେ ମୋର ଆମର ଶିବ ମନ୍ଦିର ଅଛି ଘର, ନନା ପୂଜା କରନ୍ତି। ନନା କହିନି ନନା ମୋତେ ଟିକେ ନେଇ ଚାଲ ବାଲେଶ୍ୱର, ଟିକେ ଡକ୍ଟର ଦେଖିବି। ନା ହଁ ଯିବା, ଛାନିଆ କାହିଁ ହେଉଛ? ବହୁତ କଷ୍ଟ ହେଲା। ରାତିରେ ଯେତେବେଳେ ଶୋଇମି ମୁଇଁ ଜଗାରେ ତୁ ପୁରା ମୋ ପୁଅ, କାହିଁକି ତୋ ମାଆକୁ ଏତେ କଷ୍ଟ ଦେଉଛୁ? ମୋ କଷ୍ଟ ଟିକେ ତୁ ଦୂର କରିଦେ। ମୋ ଦେହଟା ସିନା ଭଲ ରଖିଥିଲେ ମୁଁ ତୋର ସେବା କରିମି, ତୋର ପୂଜା କରିମି, ତୋ ଗୀତ ଗାଇମି, କାହିଁକି ମୋତେ କଷ୍ଟ ଦେଉଛୁ? ଏତିକି ମୁଁ କହୁ କହୁ ମୋ ଗଣ୍ଠି ବିଶ୍ୱାସ କରିବେନି, ସେଇ ମହାପ୍ରଭୁ ପୁରା ସୁସ୍ଥ ପୁରା ଭଲ କରିଦେଇଛନ୍ତି। ଆଉ ଗୋଟେ କହିବି, ପୁଅ ମୋର ଆସିକି 12-13 ବର୍ଷ ହେଲାନି, ମୁଣ୍ଡ ତାର ଖରାପ ହେଇଯାଇଛି। 2ଟା ଡକ୍ଟର ଯାଇକି 3ଟା ଡକ୍ଟର ଏଠା ପଡ଼ିଛି, ମେଡ଼ିସିନ ଖାଉଛି ସବୁବେଳେ।
ବେଶ ସନ୍ଧ୍ୟା
ଜଗାକୁ ମୁଁ କହୁଛି ଜଗା ତୋହରି ସନ୍ତାନ ସିଏ, ମୋର ସିଏ ନୁହେଁ,
ସହ ପହୁଡ଼
ଜୟ ଜଗ
ତୋହରି ସନ୍ତାନ ତ ଜାଣିଛି। ଆର ଥରେ ମାସେ ତଳରେ ଆସିଥିଲି, ମାସେ ହେଇନାହିଁ ନେତ ବାନ୍ଧିଛି, ପୁଣି
ଓ ଚନ୍ଦନ ପଟୁଆର ସନ୍ଧ୍ୟା
ଅନୁଭୂତି।
ଆସିଛି ଜଗା କହିନି ମୁଁ ପୁଣି ସନ୍ଧ୍ୟାବେଳେ ଆସିନି ଫେର ନେତ ବାନ୍ଧି।
12ଟା
ଜଗା ତୋହରି ସନ୍ତାନ ତୁ ଖାଲି ଭଲ କରିଦେ, ମୋର କିଛି
ସନ୍ଧ୍ୟା 5
6ଟା।
ଦରକାର, ତୁ ମୋତେ ସବୁ ଦେଇଛୁ, ସବୁ ମୋତେ ଦେଇଛୁ, ମୋର ବହୁତ ଖୁସି।
ଟିଭିରେ।
ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
ସନ୍ଧ୍ୟା ପତାକା ଲାଗି ଓ ଚନ୍ଦନ ପଟୁଆର ସନ୍ଧ୍ୟା 5ଟା।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ବାର ବାର ବାରମ୍ବାର ଭକ୍ତଙ୍କ ଉପରେ ଏମିତି କୃପା ବର୍ଷେଇଥାନ୍ତି।
ଶ୍ରୀଜୀଉଙ୍କ।
କ'ଣ ଗୋଟେ କହିଲେ ପୁଣି?
ଦି ପଦେ ଖାଲି ଟିକେ ଗୀତ ଗାଏ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ କ୍ଷେତ୍ରବାସୀ। ଭୁଲିଗଲି ହେ ପ୍ରଭୁ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ ତମ ପାଦ ତଳେ ମୋର କୋଟି କୋଟି ନମନ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଚରଣାରବିନ୍ଦେ ଶତବାର ନମନ। ବଳଭଦ୍ର ବଡ଼ ଭାଇ ଚରଣାରବିନ୍ଦେ ଶତବାର, ସୁଭଦ୍ରା ମା ଚରଣ ଶତବାର, ସୁଦର୍ଶନ ଚରଣ ଶତବାର। ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ବହୁତ ଖୁସି। ଜଗନ୍ନାଥ ଟିଭି ଆମର ଲାଗେ ସକାଳୁ, ଛୁଆମାନେ ବି ଅଛନ୍ତି ଟିକେ କାର୍ଟୁନ ଦେଖିବେ, ତାଙ୍କୁ କିହେ ତମେ ଟିକେ କାର୍ଟୁନ ଦେଖ, ମୋତେ ଟିକେ ସକାଳୁ ଦ୍ୱିପହରେ ସଞ୍ଜ ଟିକେ ମୋତେ ଟିକେ ଜଗନ୍ନାଥ ଟିଭି ଦେଖିତେ ଦିଅ।
ଘରେ ଚ୍ୟାନେଲ୍ ଚାଲିଲେ ମୋ ମନେ ଏତେ ଯେ ଖୁସି ହେଇଯାଏ। ମୁଁ ଭଜନ ଚାଲିଥାଏ, ନମିତା ମାଆର ଭଜନ ଶୁଣିକି, ତାଙ୍କ ଭାଗବତ ଶୁଣିକି ମୋ ଆତ୍ମା ପୁରା ପୁରି ଉଠେ। ଏତେ ଯେ ମୋତେ ଖୁସି ଲାଗେ, ସବୁବେଳେ ମୋ ଦେହ ପୁରା ବହୁତ ଆନନ୍ଦ ଲାଗେ। ମନ ସବୁବେଳେ ବୋହୂମାନଙ୍କୁ କୁହେ, ସବୁବେଳେ ଜଗନ୍ନାଥ ଟିଭି ଟିକେ ଦେଖ, ତା କାମ କର, କାନରେ ଆମେ ସବୁବେଳେ ବାଜୁଥାଏ, ଚ୍ୟାନେଲ୍ ଚାଲିଥାଏ। ଯିଏ ଯାହା କରୁ, ସବୁବେଳେ ମୁଁ ଠାକୁରଙ୍କ ସେବାରେ ମୁଁ ଚାଲିଥାଏ, ପ୍ରଭୁଙ୍କ ସେବାରେ ଠାକୁରଙ୍କର।
ନିଶ୍ଚିତ ଭାବରେ ଏମିତି ହିଁ ମହାପ୍ରଭୁଙ୍କ ସେବାରେ ସଦା ସର୍ବଦା ନିଜକୁ ନିଜେ ଆପଣ ସମର୍ପଣ ଅର୍ପଣ କରିକି ରଖନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ବହି, ନମିତା ମା ଗାଇଥିବା ଜଣାଣ ବହି ଗୋଟେ ପ୍ରଦାନ କରିବୁ। ତା ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଚନ୍ଦନପୁର ଆସିଛି, ରୂପା ବେହେରା।
ଆପଣଙ୍କର ନାଁ କ'ଣ?
ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଜଗା ମୋତେ ବଞ୍ଚେଇଛି। ଝିଅ ପାଇଁ ଯାଚିଥିଲି ଅଖଣ୍ଡ ଦୀପଟିଏ ଜାଳିବି ବୋଲି, ଦୀପଟିଏ ଜାଳିଲି। କାଳିଆରେ ବିଶ୍ୱର ମଙ୍ଗଳ କରେ, ସଂସାର ସୁଖୀ ରଖେ। ମୁଁ ମରିଯାଇଥାନ୍ତି, ମୋତେ ବଞ୍ଚେଇଲୁ, ତେଣୁକରି ତୋଠି ଅପାର କରୁଣା। ଗୋଟିଏ ବୋଲି ବାଳକ ଦେଇଛୁ, ତାକୁ କେତେ ସତ୍ ବୁଦ୍ଧି ଦିଏ, କେମିତି ଭଲରେ ରଖେ। ଆଉ କିଛି ମୋର ଦରକାର ନାହିଁ, ଏତିକି ମାଗୁଣି। ହଁ, ନମିତା ମା ସୀତାରାମ ବାବାଙ୍କୁ ଦୀର୍ଘାୟୁ କରିଥା, କୋଟି ପରମା ହେଇଥାନ୍ତୁ। କେତେ କେଡ଼େ ସୁନ୍ଦର ସକାଳ ସନ୍ଧ୍ୟା ଯାଏଁ ତୋ ଭଜନ କୀର୍ତ୍ତନ, ତୋ ଭାଗବତ ପଢ଼ା ମାଲୋ ସବୁ ଶୁଣୁଛି। ତତେ କୋଟି ପରମା କରିଥାନ୍ତୁ, ଅଇସୁ ଲକ୍ଷ୍ମୀ ସୌଭାଗ୍ୟବତୀ ହେଇଥା। ତତେ ଏତିକି ମୋର ଜଗା ପାଖରେ ମାଗୁଣି। ସଂସାର ସୁଖୀରେ ଥାନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ହେ ଜଗା, ତୁ ଭଲରେ ମୋତେ ଅମୃତ ଦୃଷ୍ଟିରେ ଚାହିଁଛୁ, ଏତିକି ମୋର ମାଗୁଣି, ଏତିକି ମୋର। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ?
ଚନ୍ଦନପୁର କହିଲି ପରା, ରୂପା ବେହେରା। ହଁ,
ତାହେଲେ ମହାପ୍ରଭୁଙ୍କ କୃପା ଏମିତି ଆପଣଙ୍କ ଉପରେ ସଦା ସର୍ବଦା ବର୍ଷୁଥାଉ। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କ ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ସଦା ସର୍ବଦା ମହାପ୍ରଭୁ ଆପଣଙ୍କୁ ଆରୋଗୀ ରଖନ୍ତୁ, ରୋଗରୁ ମୁକ୍ତି ପ୍ରଦାନ କରନ୍ତୁ। ସଦା ସର୍ବଦା ମହାପ୍ରଭୁ ଆପଣଙ୍କର ସପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ରଖିଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ନମିତା ମାଙ୍କର ଗୋଟେ ଜଣାଣ ବହି ପ୍ରଦାନ କରିବାକୁ ଚାହିଁବୁ। ତତ୍ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ହିଁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଉତ୍ତର ଶାସନ ଗ୍ରାମରୁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ ହେଉଛି ରଘୁନାଥ ଶତପଥୀ। ଆଉ
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅଗଣିତ ଦର୍ଶକ ଏବଂ ଭକ୍ତମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏସବୁ ପ୍ରୋଗ୍ରାମ କରିଥିବାରୁ। ଆଉ ମୁଁ ଥରେ ନେଇକରି ଯଜ୍ଞକୁ ଯାଉଥିଲି, ଆଉ ସେ ଯଜ୍ଞରେ ଫେରିଲା ବେଳକୁ ଗଣିଆ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା ସାମ୍ନାସାମ୍ନି। ଠାକୁରଙ୍କ ଫଟୋ ଗୋଟେ ଅଛି ମୋ ହାତରେ, ତେଣୁ ସେ ମୋତେ ସେଭ୍ କରିଦେଲେ। ଖଣ୍ଡିଆ ଖଣ୍ଡିଆ ଟିକେ ହେଲା, କିନ୍ତୁ କାହାର କିଛି କ୍ଷତି ହେଇନି, ପୁରା ସାମ୍ନାକୁ ସାମ୍ନା ଟୁ ହ୍ୱିଲର ଆକ୍ସିଡେଣ୍ଟ। ଏବେ ଆଉ ଗୋଟେ ଅନୁଭୂତି କହୁଛି। ଏଇ 4 ମାସ ତଳେ ମୋ ହାର୍ଟ ଆଟାକ୍ ହେଲା। ମୁଁ ଯାଇକି ଆଇସିୟୁରେ କେୟାର ହସ୍ପିଟାଲରେ ପଡ଼ିଲି। ପଡ଼ିଲା ପରେ ମୁଁ କହିଲି କ'ଣ ହେବ କ'ଣ ନାହିଁ ତା ଠିକ୍ ନାହିଁ, ଏ ତ ହାର୍ଟ ଆଟାକ୍ ତ ବଡ଼ ଡେଞ୍ଜରିୟସ୍ ଇଏ। ଆଉ ମୁଁ ଚାହିଁଦେଲା ବେଳକୁ ପଛପଟେ ରଘୁନାଥଙ୍କ ଫଟୋ ଅଛି। ମୁଁ କହିଲି ଫଟୋ ସେ ତ ଭରସା, ଆଉ ସେ ତ ଏଇଠି ଅଛନ୍ତି, ମୋତେ ରକ୍ଷା କରିପାରିବେ। ଆଉ ରଖିଲେ ମଧ୍ୟ ଯେଉଁ ଧଇଁ ସଇଁ ହେଉଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ତାପରେ ମେଡ଼ିକାଲରୁ ଆସିଲା ପରେ ମାସେ ଖଣ୍ଡେ ପରେ ଆସ୍ତେ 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 କମିଗଲା। ବର୍ତ୍ତମାନ ମୁଁ ପ୍ରାୟତଃ 90 ଭାଗ ସୁସ୍ଥ ଅଛି, ଜଗନ୍ନାଥଙ୍କ କୃପାରୁ ଏଇଟା ହେଇଛି। ଆଉ ଆହୁରି ବହୁତ ଅନୁଭୂତି ଅଛି। ଚାଲି ପାରୁନଥିଲି, ଏ ଗୋଡ଼ ପ୍ରୋବ୍ଲେମ୍ ଥିଲା। ମନ୍ଦିର ଆସିଲା ବେଳକୁ ସେଠି ଚଢ଼ିଲା ବେଳକୁ ଅକଳିଆ, ତେଣୁ ମୁଁ ଔଷଧ ଖାଇକି ଭଲ ହେଲାନି। ମୁଁ କହିଲି ମୋତେ ନହେଲେ ଯଦି ଭଲ ନ ହୁଏ ମୁଁ ତ ଆଉ ମନ୍ଦିର ଯିବିନି। କ'ଣ ହେଲା ଯେ ହଠାତ୍ ଭଲ ହେଇଗଲା। ତାପରେ ମନ୍ଦିର ଭିତରକୁ ଆସିକିରି ବୁଲାବୁଲି କରିକିରି ଦେଖିକିରି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଗଲି। ଠାକୁର ଯାହା ଚାହିଁବେ ସେୟା ହିଁ ହେବ, ଆମେ ଚାହିଁଲେ କିଛି ହେବ ନାହିଁ। ଆଉ ସୀତାରାମ ଅଗ୍ରୱାଲା ଆଉ ନମିତା ମ୍ୟାଡ଼ାମ୍ ଠାକୁରଙ୍କୁ ନେଇକିରି ପ୍ରତି ଘରେ ରଖିଦେଇଛନ୍ତି। ଏହାଦ୍ୱାରା ପ୍ରତି ଘରେ ଘରେ ସବୁ ଠାକୁର ଅଛନ୍ତି। ଆଜି ଏଠି ନୁହଁ, ସମସ୍ତଙ୍କ ଘରେ ଠାକୁର ନେଇକି ପହଞ୍ଚେଇ ଦେଇଛନ୍ତି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅନ୍ୟ କେଉଁ ସୋର୍ସରୁ ଲୋକ ପାଇବେ ନାହିଁ।
ଯେଉଁମାନେ ନ ଆସିପାରିବେ ବା ଆସିପାରୁଛନ୍ତି, ସେମାନେ ଘରେ ବସିକିରି ସବୁବେଳେ ଦେଖିପାରିବେ। ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ ଘରେ ଠାକୁରଙ୍କୁ ଦେଖିବେ। ଏ ସୁବିଧା କୌଣସି ଆଜି ପର୍ଯ୍ୟନ୍ତ ହଜାର ବର୍ଷ ଭିତରେ ବି ହେଇନଥିବ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଅନ୍ୟାନ୍ୟ ସୁବିଧା ମଧ୍ୟ ବହୁତ ଚ୍ୟାନେଲରେ ବିଭିନ୍ନ ପ୍ରୋଗ୍ରାମରେ, ହଁ, ଘରେ ବିଭିନ୍ନ ପ୍ରୋଗ୍ରାମ ସବୁ ହେଉଛି, ଯେଉଁଟାକି ଲୋକ ଶୋଇଲା ବେଳେ, ବସିଲା ବେଳେ, ଖାଇଲା ବେଳେ ସବୁବେଳେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ପୁରୀ ଯିଏ ନ ଆସିପାରିବେ, ଆଉ ଆସିଲେ ବି ଦେଖିବାଟା ସହଜ ହେଇପାରୁଛି। ଏଇଟା ବହୁତ ଠାକୁର ସମସ୍ତଙ୍କୁ, କର୍ମକର୍ତ୍ତାମାନଙ୍କୁ ଆଉ କର୍ମଚାରୀମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଶୋଇଲା ବେଳେ, ବସିଲା ବେଳେ ମୁଁ ଏମିତି ଭାବରେ ରଖିଛି ଯେ ଫଳରେ ଦେଖାଯିବ ଯେମିତି ଶୋଇଲା ବେଳେ, ବସିଲା ବେଳେ, ଖାଇଲା ବେଳେ ଟିଭିଟା ଦେଖାଯିବ ନା ଜଗନ୍ନାଥ ଦେଖିବି। ଏ ସୁବିଧା ଅନ୍ୟ କେଉଁଠି ଉପଲବ୍ଧ ନୁହେଁ। ତେଣୁ ସମସ୍ତେ ଏମିତି ଉପାୟରେ କଲେ ଠାକୁରଙ୍କୁ ସବୁବେଳେ ଦେଖିପାରିବେ, ଏ ଚ୍ୟାନେଲ ମଧ୍ୟ ଦେଖିବାକୁ ସହଜ ହେବ।
ନିଶ୍ଚିତ ଭାବରେ। ତାହେଲେ ଯେଉଁ ଦିନଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଦିନଠୁ ଆପଣଙ୍କର ପରିବାରରେ ହଉ, ଆପଣଙ୍କର ନିଜ ଭିତରେ ହଉ, କିଛି ପରିବର୍ତ୍ତନ ଆପଣ ଅନୁଭବ କରିଛନ୍ତି?
ମୁଁ ଯାହା ନ ଚାହିଁଥିଲି ତାହା ମିଳିଛି, ଆମେ ଯାହା ମାଗିଛୁ ତାହା ମିଳିବ ନାହିଁ। ମାନେ ମୋର କିଛି ଅସୁବିଧା ନାହିଁ। ପିଲାମାନେ ହଉ, ଶାରୀରିକ ମାନସିକ ସବୁ ପ୍ରକାର ଠାକୁର ଭଲ କରିଛନ୍ତି ଏବଂ ଠାକୁର ସମସ୍ତଙ୍କର ଭଲ କରନ୍ତୁ। ଭଲ କଲେ ସମସ୍ତଙ୍କ ଭିତରେ ତ ଆମେ ରହିବା ନା। ତେଣୁ ଠାକୁର ହିଁ ଭଲ କରିଛ, ଠାକୁର କେବେ ଖରାପ କରନ୍ତି ନାହିଁ କେବେ। ଜଗନ୍ନାଥ ଅଛନ୍ତି କେବଳ ଭଲ କରିବାକୁ ସମସ୍ତଙ୍କର। ଏହା ହେଉଛି ମୋର ମନୋବୃତ୍ତି ବା।
ଆଜ୍ଞା, ନିଶ୍ଚିତ ଭାବରେ। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ହେଉଛନ୍ତି ଦୀନବନ୍ଧୁ ଦୟା ସିନ୍ଧୁ କୃପାର ସାଗର କରୁଣା ବାରିଧି। ସିଏ ସଦା ସର୍ବଦା ଭକ୍ତଙ୍କ ଉପରେ ସେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହିଁବି ଯେ ବର୍ତ୍ତମାନର ଯେଉଁ ଯୁବ ସମାଜ ଅଛନ୍ତି, ଆପଣ ତ ଦେଖୁଛନ୍ତି ଯୁବ ସମାଜ କେଉଁ ଦିଗକୁ ଗତି କରୁଛନ୍ତି, ତ ସେଇ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିର ଯୁବକମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ?
ଠାକୁରଙ୍କ ଆଶ୍ରିତ ହେଲେ ସବୁ ବିପଦରୁ ରକ୍ଷା ପାଇବେ। ଏଠି ଗୋଟିଏ କଥା, ଯୌତୁକ ଅସୁବିଧା ଥିବ ସବୁଥିରୁ ସେଭ୍ ହେଇପାରିବ ଯଦି ଠାକୁରଙ୍କ ଆଶୀର୍ବାଦ ଆଶ୍ରିତ ହେବେ ଆଉ ବିଶ୍ୱାସ ଭକ୍ତି ମିଳିଲେ ସବୁ ମିଳିଲା, ଆଉ କିଛି ଅସୁବିଧା ରହିବ ନାହିଁ। କରିବା ଲୋକ ସିଏ। ଏହା ହେଉଛି ମୋର ଚିନ୍ତାଧାରା ବା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆପଣଙ୍କର ଶ୍ରଦ୍ଧା ଭକ୍ତି ଦିନକୁ ଦିନ ବିପୁଳ ମାତ୍ରାରେ ବଢ଼ି ଚାଲୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଗୋଟେ ନମିତା ମାଙ୍କର ଗୋଟେ ଜଣାଣ ବହିଟେ ପ୍ରଦାନ କରିବାକୁ ଚାହିଁବୁ, ନେଉନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ ଗ୍ରହଣ କରିବି।
ତା ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ାରୁ ଆସିଛି। ମୋ ନାଁ ମାମି।
ଆପଣ ରାୟଗଡ଼ାରୁ ଆସିଛନ୍ତି, ଆପଣଙ୍କ ନାଁ ମାମି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଆପଣଙ୍କର ଅନୁଭୂତିଟି ଆପଣ ବ୍ୟକ୍ତ କରିବେ।
ମୋର ଅନୁଭୂତି ହେଲା, ମୋର ଫାଷ୍ଟରେ ଝିଅ ହେଇଥିଲା। ଝିଅକୁ 8 ବର୍ଷ ହେଇଯାଇଥିଲା, ଝିଅ ଚାଲିଗଲା ମେଡ଼ିସିନ ରିଆକ୍ସନରେ। ତାପରେ ପରେ ଆଉ ଗୋଟେ ପୁଅ ବି ଥିଲା। ସେ ପୁଅକୁ 2.5 ବର୍ଷ ହେଇଥିଲା, ଝିଅ ଚାଲିଗଲା। ମୋତେ ଜଣେ କହିଲେ ନୃସିଂହ ମହାପ୍ରଭୁଙ୍କର ଇଏରେ ଆସିଲେ ମାନେ କିଛି ଭଲ ହେବ ବୋଲି କହିଲେ। ମୁଁ ସେଇଠିକି ଗଲି। ସେ ମୋତେ ନୃସିଂହ ମହାପ୍ରଭୁ ଫଟୋ ଗୋଟେ ଦେଇକିରି ସବୁ ଭଲ ମନ୍ଦ ସବୁ କହିଲେ। ମୁଁ ସେଇଠୁ ତ ସେ ନୃସିଂହ ମହାପ୍ରଭୁ ପୂଜା କରୁଥିଲି। ମୋତେ ଆଉ କିଏ କହିଲେ ଯେ ନା, ନୃସିଂହ ମହାପ୍ରଭୁ ପୂଜା କଲେ ଭଲ ନାହିଁ, ଏମିତି ସେମିତି କ'ଣ କହିଲେ। କ'ଣ କରିବି, ଆମ ଘର ପାଖରେ ଶିବ ମନ୍ଦିର ଅଛି, ସେଇଠିକି ଗଲି। ସେ ନନାଙ୍କୁ ପଚାରିଲି। ସେ ମାନେ ଫଟୋ ରଖିକି ପୂଜା କଲେ ମାନେ ନୃସିଂହ ମହାପ୍ରଭୁ ଭଲ ନାହିଁ ବୋଲି କହିଲେ। ସେଇଠୁ ମୁଁ ମନ୍ଦିରରେ ଏମିତି ସବୁ କହିବାରୁ, ହଉ ମନ୍ଦିରରେ ଗୋଟେ ଛଞ୍ଚା ଦେଇକି ଫଟୋଟା ଆଣିକି ଦେଇଦିଅ ବୋଲି କହିଲେ। ମୁଁ ସେ ଫଟୋ ଧରିକି ଯିବି ବୋଲିକି ମାନେ ଆମ ଉପର ଘର ଗୋଟେ ଭଉଣୀକି କହିଲି, କାଲିକି ନେଇକି ମୁଁ ଫଟୋଟାକୁ ମନ୍ଦିରରେ ଦେଇଦେବି ବୋଲିକି। ସେଦିନ ରାତିରେ ମୋତେ ସ୍ୱପ୍ନରେ ନୃସିଂହ ଭଗବାନ ଆସିଲେ। ଆଉ ଆଗରେ ମୋ ପୁଅ ଯାଉଛି ଆଗରେ ଆଗରେ, ତା ପଛରେ ଭଗବାନ ବାଡ଼ି ଗୋଟେ ଧରିଛନ୍ତି ଯାଉଛନ୍ତି।
ତାଙ୍କ ପଛରେ ଆଉ ଜଣେ ବୁଢ଼ା ଯାଉଛନ୍ତି। ସେଇଠୁ ମୁଁ କ'ଣ କହିଲି, ସେ ବୁଢ଼ାଙ୍କ ପଛରେ, ବୁଢ଼ା ବାବାଙ୍କ ପଛରେ ମୁଁ ଯାଉଛି। ସେଇଠୁ ସେ ମାନେ ଭଗବାନ ବାଡ଼ି ଧରିକି ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ସେମିତି ଏମିତି ଗଲେ 2-4 ରାଉଣ୍ଡ ବୁଲିଲା ଭିତରେ ସେ ମୋତେ କ'ଣ କହିଲେ ସେ ବୁଢ଼ା ବାବା, ମା ମୁଁ ପ୍ରଭୁଙ୍କୁ ଆଡ଼ି ଦେଉଛି, ଆଉ ପୁଅକୁ ଧରିକି ପଳେଇ ଯାଅ କହିଲେ। ମୁଁ ସେଇଠୁ ପୁଅକୁ ଧରିକି ଆଗରେ ଆଗରେ ପଳେଇଗଲି। ତାପରେ ଆସିକି ସମସ୍ତଙ୍କୁ କହିଲି, ଆଉ ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଲି। ଏମିତି କହିବାରୁ ନା ସେ ଫଟୋ ତମେ ଦେଇଦେବ ବୋଲିକି କହିଥିଲ ତ, ସେଥିପାଇଁ ବୋଲିକି ତମକୁ ସ୍ୱପ୍ନ ଏମିତି ହେଲା, ଆଉ ଫଟୋ କାହାକୁ ଦିଅନି ବୋଲି କହିଲେ। ସେଇଠୁ ମୁଁ ସେ ଫଟୋକୁ ରଖିଲି। ଲକ୍ଷ୍ମୀ କୂଳରେ ବସିଛନ୍ତି, କିଛି ଅସୁବିଧା ହେବନି, ଆଉ ଫଟୋ ପୂଜା କର ବୋଲି କହିଲେ। ମୁଁ ସେଇଠୁ ପୂଜା କଲି। ସେମିତି ଭଗବାନ ଅଛନ୍ତି। ସେଇଟା ତ ପ୍ରଭୁ ଜଗନ୍ନାଥଙ୍କର ବି ନୃସିଂହ ଅବତାର ନା, ସେଥିପାଇଁ।
ନିଶ୍ଚିନ୍ତ ଭାବରେ ଭକ୍ତମାନେ ସମସ୍ତେ କେବଳ ଚିନ୍ତା କରିଥାନ୍ତି, ଏଇଟା ହେଉଛି ଆମମାନଙ୍କର ଚିନ୍ତାଧାରା। କିନ୍ତୁ ମହାପ୍ରଭୁଙ୍କର ଉଗ୍ର ରୂପ ହେଉ, ଶାନ୍ତ ରୂପ ହେଉ, ଯେକୌଣସି ରୂପକୁ ମଧ୍ୟ ଆମେମାନେ ପୂଜା କଲେ ମହାପ୍ରଭୁ ସଦା ସର୍ବଦା ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତଙ୍କ ପାଇଁ ଏଡ଼ିକି ବଡ଼ କଳେବର, ଯେଉଁ ଦଶାବତାର ମଧ୍ୟ ମା କହୁଥିଲେ, ସେ କାହା ପାଇଁ? ସବୁ ଭକ୍ତଙ୍କ ପାଇଁ। ଏଇ ବଡ଼ଦାଣ୍ଡ କାହା ପାଇଁ? ବଡ଼ ଦେଉଳ କାହା ପାଇଁ? ବଡ଼ ଦେଉଳରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଉପରେ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସ୍ୱତନ୍ତ୍ର ପତିତମାନଙ୍କ ପାଇଁ ପତିତ ପାବନ ଧ୍ୱଜା, ପତିତ ପାବନ ବାନା। ସିଂହଦ୍ୱାରରେ ମଧ୍ୟ ସେଇ ପତିତମାନଙ୍କ ପାଇଁ, ଯେଉଁ ପତିତଙ୍କୁ, ଯେଉଁ ଅଶରଣଙ୍କୁ କେହି ମଧ୍ୟ, ଅଶରଣଙ୍କୁ କିଏ ଶରଣ ଦେଇଥାଏ? ଯାହାର ଅନେକ ପ୍ରକାରର ଯାହା ଭିତରେ ଦୋଷ ଥାଏ, ଦୋଷୀକୁ କିଏ କେତେବେଳେ ମଧ୍ୟ ଶରଣ ଦେଇଥାଏ? କିନ୍ତୁ ଆମ ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ, ଯାହାକୁ କେହି ମଧ୍ୟ ଶରଣ ପ୍ରଦାନ କରିନଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ନିଜର ଶ୍ରୀ ଚରଣ ପ୍ରଦାନ କରିଥାନ୍ତି। ମହାପ୍ରଭୁ ସଦା ସର୍ବଦା ନିର୍ଦ୍ଦୋଷକୁ ସମସ୍ତେ ଆପଣେଇଥାନ୍ତି, କିନ୍ତୁ ସଦୋଷକୁ ଯିଏ ଆପଣଉଛି ସିଏ ହେଉଛନ୍ତି କିଏ ନା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଦୋଷ ସହିତ ଲୋକଙ୍କୁ ଆପଣେଇଥାନ୍ତି, ପତିତଙ୍କୁ ଉଦ୍ଧାର କରିଥାନ୍ତି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ, ଆଉ ଆମ ପ୍ରଭୁ ସବୁବେଳେ ଦେଖନ୍ତି। ଆହୁରି ଆଳତି ନାଇଁ ତ ମାନେ ଦ୍ୱାର ଖୋଲିବା ବେଳେ ବଡ଼ ପଣ୍ଡା ଆସିବେ, ସେତିକି ବେଳେ ମୋତେ ଡାକିକି ଦେଖାନ୍ତି ମଧ୍ୟ। ଆଉ ସବୁ ଆମେ ଦେଖ ସମସ୍ତେ ଦେଖଉ ପ୍ରଭୁ। ଆଉ ଭଗବାନଙ୍କ ପାଖରେ ଏତିକି ଆମର ଅନୁରୋଧ ବିନତି, ପିଲାମାନଙ୍କୁ କେମିତି ଭଲରେ ରଖନ୍ତୁ, କୋଳରେ ଲଗେଇ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ ହରେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏହା ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ସପରିବାର ଉପରେ ଏମିତି କୃପା ବର୍ଷାଉଥାନ୍ତୁ, ଆପଣଙ୍କର ସପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ନମିତା ମା ଗାଇଥିବା ଗୋଟେ ଜଣାଣ ପୁସ୍ତକ ଆମେ ଆପଣଙ୍କୁ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ କିଛି ସମୟ ପାଇଁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା, ଆଉ କିଛି ସମୟ ପରେ ପୁଣି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେମାନେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।